ଝିଆରୀ ଲଗ୍ନଧରାକୁ ଯିବା ମହଙ୍ଗା ପଡ଼ିଲା। ଘରେ କଳାକନା ବୁଲାଇଲେ ଲୁଟେରା, ଆଉ ଛାଡ଼ିଗଲେ ହାଫ୍ ପ୍ୟାଣ୍ଟ ଆଉ ଲୁହା ରଡ୍। ଉଦଳା ଥାନା ଅଠଣଗାଁ 10 ନମ୍ବର ୱାର୍ଡରେ ଏହି ଲୁଟ୍ ହୋଇଛି। ଗ୍ରାମର ନୀଳକଣ୍ଠ ବେହେରା ପରିବାର ସମେତ ବ୍ରହ୍ମପୁର ଥାନା ଅଞ୍ଚଳରେ ରହୁଥିବା ଝିଆରୀର ଲଗ୍ନଧରାକୁ ଯାଇଥିଲେ। ସକାଳେ ଘରର ବାଡ଼ ଭଙ୍ଗାଯିବା ସହ ମୁଖ୍ୟ ଗେଟ୍ ଖୋଲାଥିବା ଦେଖି ପଡ଼ୋଶୀ ତାଙ୍କୁ ଫୋନ୍ କରିଥିଲେ। ଆଉ ଏହାପରେ ପରିବାର ଲୋକେ ଘରେ ପହଞ୍ଚିଥିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗିବା ସହ ଘର ଭିତରେ ଥିବା ଆଲମିରା ଭାଙ୍ଗି ଝିଆରୀ ବାହାଘର ପାଇଁ ଥିବା 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ସମେତ ନଗଦ 60,000 ଟଙ୍କା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ହେଲେ ଲୁଟେରାମାନେ ବ୍ୟବହାର କରିଥିବା ଏକ ହାଫ୍ ପ୍ୟାଣ୍ଟ ଏବଂ ଯେଉଁ ଲୁଟ୍ରେ ବ୍ୟବହୃତ ଦୁଇଟି ଲୁହା ରଡ୍କୁ ଛାଡ଼ି ଚାଲି ଯାଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି।
ଏଠିକାର ପଡ଼ୋଶୀ ଲୋକ ସକାଳୁ ଫୋନ୍ କଲାକୁ ଆମେ ଜାଣିଲୁ ଯେ ଚୋରି ହେଇଛି ବୋଲି କହିଲାକୁ ଆମେ ଆସିଲୁ।
ଚୋରି ହେଇଛି ଘରେ। କ'ଣ ଦେଖିଲେ, କେମିତି କ'ଣ ଚୋରି ହେଇଛି, କ'ଣ ସବୁ?
ଆଉ ବାଡ଼ ଭଙ୍ଗା ହେଇଯାଇଛି, ତାର ବାଡ଼ ଖୁଣ୍ଟି ଫୁଣ୍ଟି ଗଡ଼େଇ ଦେଇକି ତାଲା ଫାଲା ଭାଙ୍ଗିକି ଢୁକିଛନ୍ତି।
କ'ଣ ନେଇଛନ୍ତି?
ମୁଦି ନେଇଛନ୍ତି, ମଙ୍ଗଳସୂତ୍ର ନେଇଛନ୍ତି, ଆଉ ବୋହୂର ରାଣୀ ହାରଟା ନେଇଛନ୍ତି।
ସବୁ ଘରର ଡୋର୍ ଭଙ୍ଗା ହେଇଛି, ଗଡ଼ରେଜ ଦୁଇଟା ଭଙ୍ଗା ହେଇଛି, ଯେତିକି ଲକର୍ ଫକର୍ ଥିଲା ସବୁ ଆଉ ମାନେ ଭଙ୍ଗା ହେଇଛି, ଆସବାବପତ୍ର ଖେଳା ହେଇଛି। ତାପରେ ଆମେ ଦେଖିଲୁ, ତା ଭିତରେ ଦେଖିକି ଆମର ଗୋଟେ ମଙ୍ଗଳସୂତ୍ର ନାହିଁ, ଆଉ ରାଣୀହାର ଗୋଟେ ନାହିଁ, ମୁଦି ନାହିଁ, ନଗଦ 60,000 ଟଙ୍କା ବାହାଘର ଖର୍ଚ୍ଚ କରିବା ପାଇଁ ତାହା ନାହିଁ, ଆଉ ଗୋଟେ ବାକ୍ସର 3-4 ହଜାର ଟଙ୍କା ତାହା ବି ନାହିଁ। ଆଉ ଏପର୍ଯ୍ୟନ୍ତ ଆମେ ଦେଖାଦେଖି କରିନାହିଁ। ଯେହେତୁ ଥାନାକୁ ଯାଇଥିଲେ, ଥାନାରେ ଆଇଲେ ଟିକେ ଟଚ୍ କରିବନି ବୋଲି ଆମେ ଦେଖିନୁ ବର୍ତ୍ତମାନ ସୁଦ୍ଧା। ଆଉ କ'ଣ ଯାଇଛି ଆମେ ଦେଖିନୁ, ଖୋଜିଲେ ଜଣାପଡ଼ିବ।